ତିନି ରାଜ୍ୟ ଜିତିଲା ବିଜେପି, କିନ୍ତୁ ଦକ୍ଷିଣ ଭାରତରୁ ମୂଳପୋଛ ହୋଇଗଲା ଦଳ। ଏପଟେ କଂଗ୍ରେସ ପାଇଁ ଆହ୍ୱାନ ହିନ୍ଦୀ ଭାଷାଭାଷୀ ରାଜ୍ୟ। ନିକଟରେ ହୋଇଥିବା ପାଞ୍ଚ ରାଜ୍ୟ ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଛି। ଆଉ ତିନି ରାଜ୍ୟର ବିଜୟ ସହ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ବାଟ ମଧ୍ୟ ବାହାର କରିଛି ବିଜେପି। 2024 ସାଧାରଣ ନିର୍ବାଚନ ପାଇଁ 2023 ବର୍ଷ ତମାମ କସରତ ହୋଇଛି। ବିଜେପି କଂଗ୍ରେସ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ଜାତୀୟ ଦଳମାନଙ୍କ ପାଇଁ ଚିନ୍ତାଜନକ ହୋଇପଡ଼ିଛି। ଏସବୁ ଭିତରେ ବିଜେପି ତିନି ରାଜ୍ୟକୁ ନିଜ ଅକ୍ତିଆରକୁ ନେଇଛି, କିନ୍ତୁ ଦେଶର ଦକ୍ଷିଣ ଭାରତ ଏବେ ସମ୍ପୂର୍ଣ୍ଣ ବିଜେପି ମୁକ୍ତ ହୋଇଛି। କର୍ଣ୍ଣାଟକ ଓ ତେଲେଙ୍ଗାନା ନିର୍ବାଚନ ଫଳ କଂଗ୍ରେସର ନୂଆ ଶକ୍ତି ସଞ୍ଚାର କରିଛି। କର୍ଣ୍ଣାଟକରେ 135 ଆସନରେ ଜିତିବା କଂଗ୍ରେସ ପାଇଁ 1989 ମସିହାରୁ ସବୁଠୁ ବଡ଼ ବିଜୟ ଥିଲା। ନିକଟରେ ତେଲେଙ୍ଗାନାରେ ଐତିହାସିକ ବିଜୟ ସହ କଂଗ୍ରେସ ଦକ୍ଷିଣ ଭାରତକୁ ବିଜେପି ମୁକ୍ତ କରିଦେଇଛି। ଦକ୍ଷିଣ ଭାରତରେ ଏବେ ବିଜେପିର କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଦକ୍ଷିଣ ଭାରତର ସମସ୍ତ ପାଞ୍ଚ ରାଜ୍ୟ ଯଥା କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏବେ ବିଜେପି ମୁକ୍ତ ହୋଇଛି। ଏମିତିକି କେରଳ ବିଧାନସଭାରେ ଏବେ ବିଜେପିର କୌଣସି ବି ବିଧାୟକ ନାହାନ୍ତି। କିନ୍ତୁ ଦକ୍ଷିଣ ଭାରତରେ ସ୍ଥିତି ମଜବୁତ କରିବାରେ ସମର୍ଥ ହୋଇଥିବା କଂଗ୍ରେସ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ନିଜ ସ୍ଥିତି ସୁରକ୍ଷିତ କରିବା। ଉତ୍ତର ଏବଂ କେନ୍ଦ୍ର ଭାରତରୁ ମୂଳପୋଛ ହେବାକୁ ବସିଥିବା କଂଗ୍ରେସକୁ ଆଞ୍ଚଳିକ ଦଳମାନଙ୍କର ସହଯୋଗ ନ ମିଳିବା ମଧ୍ୟ ଆଉ ଏକ ଅଡୁଆ। ଏପଟେ ଇଣ୍ଡିଆ ମେଣ୍ଟରେ ଅନିଶ୍ଚିତତା ଚିନ୍ତାଜନକ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଦଳ ପରାସ୍ତ ହେବା ଏନ୍ଡିଏ ମେଣ୍ଟରେ କଂଗ୍ରେସର ପ୍ରଭାବକୁ ମଧ୍ୟ ଗୌଣ କରିଛି। କଂଗ୍ରେସ ପାଇଁ ଆସାମ, ଗୋଆ, ଗୁଜୁରାଟ, ଛତିଶଗଡ଼, ହରିୟାଣା, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ନିଜ ସ୍ଥିତି ସୁଧାରିବା ଏବେ ସବୁଠୁ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ତେବେ ବିଜେପି ଲୋକସଭା ନିର୍ବାଚନରେ ଦକ୍ଷିଣ ଭାରତକୁ କିଭଳି କବ୍ଜା କରିବାରେ ସଫଳ ହେଉଛି କି ନାହିଁ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।